I kick it.
କଳା ମୁଣ୍ଡିଆକୁ ବିଶ୍ଵାସ ନାହିଁ।
ଥରେ ଗୋଟିଏ ଜଙ୍ଗଲରେ ଶିକାରୀଟିଏ ହରିଣ ଶିକାର କରିବା ପାଇଁ ଜାଲ ବିଛାଇଥାଏ। ବାଘଟିଏ ସେଇ ବାଟରେ ଯାଉଥିବା ବେଳେ ଜାଲରେ ଛନ୍ଦି ହୋଇଗଲା। ଜାଲଟି ବହୁତ ଶକ୍ତ ଥିଲା। ବାଘ ଯେତେ ଚେଷ୍ଟା କଲେ ବି ଜାଲରୁ ମୁକୁଳି ପାରିଲା ନାହିଁ। କିଛି ସମୟ ପରେ ଶିକାରୀ ଆସିଲା। ଦେଖିଲା ଜାଲରେ ହରିଣ ନ ପଡ଼ି ଗୋଟିଏ ବାଘ ପଡ଼ିଛି। ସେ ଡରରେ ଜାଲ ପାଖକୁ ଗଲା ନାହିଁ। ବାଘ ଜାଲରୁ ବାହାର କରିବା ପାଇଁ ମଣିଷକୁ ବହୁତ ଅନୁରୋଧ କଲା। ଶିକାରୀ କହିଲା, ତୁ ହିଂସ୍ର ଜନ୍ତୁ, ତତେ କ'ଣ ବିଶ୍ୱାସ ଅଛି? ଜାଲରୁ ବାହାର କଲେ ତୁ ମୋତେ ଆଗ ଖାଇବୁ। ବାଘ ଯେତେ ଅନୁନୟ ବିନୟ ହେଲା, ଶିକାରୀ କିଛି ଶୁଣିଲାନି। ଶାସ୍ତ୍ର କହିଛି, ଯ ପଳାୟତି ସ ଜୀବତି। ବାଘ ରାଗିଯାଇ କହିଲା, ହଉରେ ପୁଅ, ଦିନେ ତ ମୋ ହାବୁଡ଼ରେ ପଡ଼ିବୁ। ସେଦିନ କୋଉ ବୋପା ତତେ ରକ୍ଷା କରିବ ମୁଁ ଦେଖିବି। ଶିକାରୀ ତାକୁ କିଛି ଉତ୍ତର ନ ଦେଇ ସେଠୁ ଚାଲିଗଲା। ବାଘ ଜାଲରେ ପଡ଼ି ଛଟପଟ ହେଉଥାଏ। ଏତିକି ବେଳେ ଗୋଟିଏ ହରିଣ ଆସିଲା। ବାଘ ହରିଣକୁ ଦେଖି କହିଲା, ହରିଣ ଭାଇ, ଟିକେ ଦୟାକରି ମୋତେ ଏଇ ବିପଦରୁ ରକ୍ଷା କର। ହରିଣ କହିଲା, ନା ନା ନା, ତତେ ଜାଲରୁ ବାହାର କଲେ ତୁ ମୋତେ ଖାଇଦେବୁ। ବାଘ କହିଲା, ନାଇଁ ଭାଇ, ଦେହ ଛୁଉଁଛି, ଭଗବାନଙ୍କ ରାଣ ଖାଉଛି, ତୁ ଯଦି ମୋତେ ଏ ଫାଶରୁ ରକ୍ଷା କରିବୁ, ମୁଁ ତତେ ବିପଦ ସମୟରେ ସାହାଯ୍ୟ କରିବି, ସତ କହୁଛି। ହରିଣର ବାଘ ଉପରେ ଦୟା ଆସିଲା। ସେ ବାଘ କଥାକୁ ବିଶ୍ୱାସ କରି ଜାଲର ଫାଶକୁ ଖୋଲିଦେଲା। ବାଘ ଜାଲରୁ ବାହାରି ଦେଖେ ତ ହରିଣ ଦୌଡ଼ି ପଳାଉଛି। ବାଘ ମନେ ମନେ ଭାବିଲା, ହରିଣ ମୋତେ ଭୟ କରି ପଳାଉଛି, ଯାହା ହେଲେ ବି ସେ ମୋତେ ବିପଦରୁ ଉଦ୍ଧାର କରିଛି, ତା ଉପକାର କେବେ ଭୁଲିବିନି। ଆଉ ଦିନେ ଭାରି ଟାଣ ଖରା ହେଉଥାଏ। ପାଖ ଜଙ୍ଗଲରେ କିଏ ନିଆଁ ଲଗେଇ ଦେଇଥାଏ। ହୁତୁ ହୁତୁ ହୋଇ ଜଙ୍ଗଲ ଜଳୁଛି। ଝାଞ୍ଜି ପବନ ପିଟୁଥାଏ। ଶିକାରୀଟି ବଣ ଭିତରେ ବୁଲୁ ବୁଲୁ ଶୋଷରେ ତା ତଣ୍ଟି ଶୁଖିଗଲା। କୋଉଆଡ଼େ ପାଣି ପାଇଲା ନାହିଁ। ପ୍ରାଣ ବିକଳରେ ଗୋଟିଏ ଗଛ ମୂଳରେ ବେହୋସ ହୋଇ ପଡ଼ିଗଲା। ଏତିକିବେଳେ ସେଇ ହରିଣଟି ସେଇ ବାଟ ଦେଇ ଯାଉଥାଏ। ସେ ମଣିଷକୁ ଦେଖି ଜାଣିଗଲା, ପାଣି ନ ପାଇ ଲୋକଟି ଏଠି ବେହୋସ ହୋଇ ପଡ଼ିଛି। ସେ ମନେ ମନେ ଭାବିଲା, ସାହାଯ୍ୟ କରିବି କି ନାହିଁ? କଥାରେ ଅଛି, କଳା ମୁଣ୍ଡିଆକୁ ବିଶ୍ୱାସ ନାହିଁ। ଯଦି ତାକୁ ପାଣି ଦେଇ ବଞ୍ଚେଇବି ଆଉ ଉଠିଲା ପରେ ମୋର କ୍ଷତି କରେ? ତଥାପି ଶାସ୍ତ୍ର କହିଛି, ଜୀବେ ଦୟା କରିବା ଉଚିତ। ସେ ଶିକାରୀ ଗାମୁଛାକୁ ନେଇ ଝରଣା ପାଣିରେ ବୁଡ଼େଇ ଆଣି ଶିକାରୀ ପାଟିରେ ରଖିଲା। ଓଦା ଗାମୁଛାରୁ ପାଣି ଶିକାରୀ ପାଟି ଭିତରକୁ ଗଲା। କିଛି ସମୟ ପରେ ତାର ହୋସ୍ ଆସିଲା। ହରିଣକୁ ପାଖରେ ପାଇ ସେ ଖୁସି ହୋଇଗଲା। ଶିକାରୀ ଭାବିଲା, କି ଭାଗ୍ୟ ମୋର ଆଜି, ବିନା ପରିଶ୍ରମରେ ଶିକାର ମିଳିଗଲା। ଶିକାରୀ ଧନୁରେ ତୀର ଯୋଖିବାକୁ ଲାଗିଲା। ଶିକାରୀ ତାକୁ ମାରିବାକୁ ଆସୁଥିବାର ଦେଖି ହରିଣ ଭୟରେ ଥରିବାକୁ ଲାଗିଲା। ହରିଣ ଭାବିଲା, ବଡ଼ ଭୁଲ କରିଦେଲି, ଆଜି ମୋତେ କେହି ବଞ୍ଚେଇ ପାରିବେନି। ଏତିକିବେଳେ କୋଉଠି ଥିଲା ସେ ବାଘ, ଆଖି ପିଛୁଳାକେ ଶିକାରୀକୁ ଝାମ୍ପି ନେଲା। ହରିଣ ଶାନ୍ତିରେ ନିଶ୍ୱାସ ମାରିଲା। କହିଲା, ସତ କଥା, କଳା ମୁଣ୍ଡିଆକୁ ବିଶ୍ୱାସ ନାହିଁ।
ବିଶ୍ୱାସଘାତକତା କେବଳ ମଣିଷ କରେ।
Thanks for watching.